ଦୂର ହେଉନି ବିଧାନସଭା ଅଚଳାବସ୍ଥା। ଆଜି ପୁଣି ବିରୋଧୀଙ୍କର ହଟ୍ଟଗୋଳ। ଚାଷୀ ସମସ୍ୟା ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କର ପ୍ରବଳ ନାରାବାଜି। ହୋହାଲ୍ଲା ଯୋଗୁଁ ମଧ୍ୟାହ୍ନ 12ଟା ଯାଏଁ ଗୃହ ମୁଲତବୀ। ଗୋଟିଏ ମିନିଟ୍ ବି ଚାଲିପାରିଲାନି ପ୍ରଶ୍ନକାଳ। ରାସନ କାର୍ଡ eKYC ପାଇଁ ଆଜି ପୁରୁଛି କଣ୍ଟ। ଶେଷ ଦିନରେ ଅପଡେଟ୍ କରିନଥିଲେ କରାଇ ନିଅନ୍ତୁ, ନଚେତ୍ କଟିଯିବ ନା। ବିଭିନ୍ନ ସେଣ୍ଟରରେ ହିତାଧିକାରୀଙ୍କର ଭିଡ଼। ଆଜି ପରେ ଆଉ ବଢ଼ିବନି ଡେଡଲାଇନ୍। eKYC ପ୍ରକ୍ରିୟା ସରିଲେ ଆସିବ ନୂଆ ତାଲିକା ସହିତ କାର୍ଡ। ମହଙ୍ଗା ପଡ଼ିଲା ଟିକସ ଫାଙ୍କିବା। କଟକର ଦୁଇଟି ବସ୍କୁ ସିଜ୍ କଲା ଆରଟିଓ। 15 ଲକ୍ଷ ଟିକସ ଫାଙ୍କି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଦୁଇ ମାଲିକ ବକାୟା ଟଙ୍କା ନ ଦେବାରୁ ସିଜ୍ କଲା ପରିବହନ ବିଭାଗ। ବସ୍କୁ ଅନ୍ୟ ବ୍ୟବସାୟରେ ବି ଲଗାଇଥିଲେ। ଆରମ୍ଭ ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। 10:30ରୁ 1:30 ଯାଏଁ ଏକ୍ଜାମ୍। ଦେଶର 3000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପ୍ରାୟ 42 ଲକ୍ଷ ଛାତ୍ରଛାତ୍ରୀ। ମାର୍ଚ୍ଚ 18 ଯାଏଁ ଦଶମ ଏବଂ ଏପ୍ରିଲ 4 ଯାଏଁ ଚାଲିବ ଦ୍ୱାଦଶ ଏକ୍ଜାମ୍। ପ୍ରୟାଗରାଜ ଯାତ୍ରା ହେଲା ଜୀବନର ଶେଷ ଯାତ୍ରା। ମହାକୁମ୍ଭକୁ ଯିବା ବାଟରେ ଭୟଙ୍କର ଦୁର୍ଘଟଣାରେ 10 ଶ୍ରଦ୍ଧାଳୁ ମୃତ, 19 ଆହତ। ପ୍ରୟାଗରାଜ ମିର୍ଜାପୁର ଏନ୍ଏଚ୍ରେ ବସ୍ ସହିତ ପିଟି ହେଲା ବୋଲେରୋ। ଛତିଶଗଡ଼ରୁ ମହାକୁମ୍ଭ ଯାଉଥିଲେ ଶ୍ରଦ୍ଧାଳୁ। ମହାକୁମ୍ଭ ରଚୁଛି ବିଶ୍ୱ ରେକର୍ଡ। ତ୍ରିବେଣୀ ସଙ୍ଗମରେ ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇ ସାରିଲେଣି 50 କୋଟି ଶ୍ରଦ୍ଧାଳୁ। ସବୁଠୁ ବଡ଼ ଯୋଗ, ବଡ଼ ମନ୍ତ୍ର ଉଚ୍ଚାରଣକୁ ନେଇ ହେବ ଗିନେଜ୍ ବୁକ୍ ଅଫ୍ ରେକର୍ଡସ। 3 ଦିନରେ ଏକାଧିକ ନୂଆ କୀର୍ତ୍ତି ପାଇଁ ପହଞ୍ଚିଲାଣି ଗିନେଜ୍ ଟିମ୍। 26ରେ ସରିବ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳା। ଏବଂ ଆଜିଠୁ ହକି ପ୍ରୋ ଲିଗ୍। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱର ଟପ୍ ମହିଳା ଏବଂ ପୁରୁଷ ଟିମ୍ ଦେଖାଇବେ ଜଲୱା। ପ୍ରଥମ ଲିଗ୍ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ ଭାରତ। ମହିଳା ବର୍ଗରେ ଭାରତ ଇଂଲଣ୍ଡ ମୁକାବିଲା। ଏଥର ମାଗଣାରେ ଅନ୍ତର୍ଜାତୀୟ ହକି ମ୍ୟାଚ୍ ଦେଖିବେ ଦର୍ଶକ।